ବିଜେଡି ବିଜେପି ମେଣ୍ଟ ପାଇଁ ନେତାଙ୍କ ଛାତି ଧଡ଼ଧଡ଼, ବଳି ପଡ଼ିଯିବେ ବଡ଼ ବଡ଼ ନେତା। 2024 ନିର୍ବାଚନ ଓଡ଼ିଶା ଲୋକ ଦେଖିବେ ବାଘ ହରିଣ ଠେକୁଆଙ୍କ ଲଢ଼େଇ। ଦର୍ଶକ ବନ୍ଧୁ, ମେଣ୍ଟ ପାଇଁ ଚାଲିଛି କସରତ। କେବେ ନବୀନ ନିବାସରେ ବୈଠକ ତ ପୁଣି କେବେ ତୁଙ୍ଗ ନେତାଙ୍କ ଦିଲ୍ଲୀ ଚାଲ ଡାକରା। ବଡ଼ ବଡ଼ିଆ ନେତାଙ୍କ କଥା ଶୁଣି କୁଜି ନେତା ଛାନିଆ। କାହାର ଟିକେଟ ରହିବ, କାହାର ଟିକେଟ କଟିବ, ଏକଥା ଭାବି କର୍ମୀଙ୍କ ଆଖିକୁ ନିଦ ନାହିଁ। ହେଲେ ମେଣ୍ଟ ଚର୍ଚ୍ଚା ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ସମସ୍ତେ ଆଖଉଛନ୍ତି। ବିଜେପି ବିଜେଡି ମେଣ୍ଟ ହେଲେ ଭୋଟ କନଭର୍ଟ ହବ ତ? ନିର୍ବାଚନ ମଣ୍ଡଳୀ ସ୍ତରରେ ବିଜେଡି ଭୋଟ ବିଜେପିକୁ, ବିଜେପି ଭୋଟ ବିଜେଡିକୁ ଆସିବ ତ? ବର୍ଷ ବର୍ଷ ଧରି ରକ୍ତାକ୍ତ ସଂଘର୍ଷ କରିଥିବା ଦୁଇ ଦଳର ଛାମୁଆ କର୍ମୀ ଏକାଠି ହୋଇ ମେଣ୍ଟ ଏପର୍ଯ୍ୟନ୍ତ କରି ଜିତେଇ ପାରିବେ ତ? ଦୁଇ ଦଳକୁ ଏବେ ଏହି ଚିନ୍ତା ଘାରିଛି। ଫଳରେ ଶୀର୍ଷ ନେତା ମାପି ଚୁପି ମିଡିଆକୁ ବୟାନ ଦେଉଛନ୍ତି। ମେଣ୍ଟ ଚର୍ଚ୍ଚା ଆଲୋଚନା ଭିତରେ ଦୁର୍ବଳ ନେତାଙ୍କ ପ୍ରତିକ୍ରିୟାକୁ ଭଲ କରି ଶୁଣନ୍ତୁ। ନବୀନ ନିବାସରେ ଦୀର୍ଘ ଘଣ୍ଟାର ବୈଠକ ପରେ ବାହାରକୁ ଆସି ବରିଷ୍ଠ ଉପସଭାପତି ଦେବୀ ମିଶ୍ର ମିଡିଆରେ ଦଳ ତରଫରୁ ପ୍ରତିକ୍ରିୟା ରଖିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଇଁ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଯାହା କରିବାକୁ ପଡ଼ିବ କରାଯିବ ବୋଲି ଦେବୀ ସଫେଇ ଦେଲେ। ବରିଷ୍ଠଙ୍କ ସାଧାରଣ ସମ୍ପାଦକ ଅରୁଣ ସାହୁ ବି ସମାନ କଥା ଦୋହରାଇଲେ। ଖାଲି ବିଜେଡି କାହିଁକି, ବିଜେପିର ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲ ମେଣ୍ଟ ଚର୍ଚ୍ଚା ହୋଇନଥିବା 4 ଦିନରେ ଦୁଇ ଦୁଇ ଥର ମିଡିଆକୁ କହିଲେଣି। ଦଳ ଏକାକୀ ଲଢ଼ିବ ବୋଲି ଦମ୍ଭ ବି ଦେଖାଇଲେ। ଏକଥା ସମସ୍ତେ ଜାଣନ୍ତି। ଦେବୀ ହୁଅନ୍ତୁ ବା ଅରୁଣ ଅବା ହୁଅନ୍ତୁ ମନମୋହନ ସାମଲ, ତିନି ଜଣ ଯାକ ଦଳର କର୍ମୀଙ୍କ ଭାବବେଗକୁ ସମ୍ମାନ ନେବାକୁ ଚେଷ୍ଟା କରୁଛନ୍ତି। ଦୁଇ ଦଳର କର୍ମୀ ମେଣ୍ଟ ଘୋଷଣା ପୂର୍ବରୁ ଅନ୍ୟ ଦଳ ମନସ୍ଥ ନ ହୁଅନ୍ତୁ, ସମସ୍ତଙ୍କର ସେହି ଚିନ୍ତା। କାରଣ ରାଜ୍ୟ ରାଜନୀତିକୁ ପାଖକୁ ଦେଖିଥିବା ଲୋକ ବୁଝୁଥିବ। ମେଣ୍ଟ ଚର୍ଚ୍ଚା ଆରମ୍ଭ ହେବା ପରେ ସବୁଠୁ ଅଧିକ ମର୍ମାହତ ଥିଲେ ବିଜେପି କର୍ମୀ। ଏକାକୀ ଲଢ଼ିବାର ସବୁ ସାମର୍ଥ୍ୟ ଥାଇ ବି ଶାସକ ଦଳ ସହ ମେଣ୍ଟ କରିବା କର୍ମୀଙ୍କୁ ଆଘାତ ଦେଇଥିଲା। ସବୁ ନିର୍ବାଚନ ମଣ୍ଡଳୀରୁ ଏହି ରିପୋର୍ଟ ରାଜ୍ୟ ସଭାପତିଙ୍କ ପାଖରେ ପହଞ୍ଚି ଯାଇଥିଲା। ଦଳର ନିଷ୍ପତ୍ତି ଅନୁସାରେ ମେଣ୍ଟ ସମ୍ପର୍କରେ ରାଜ୍ୟ ସଭାପତି କହିବାର କ୍ଷମତା ନଥିବା ବେଳେ କର୍ମୀଙ୍କୁ ସାନ୍ତ୍ୱନା ଦେବାକୁ ମନମୋହନ ସାମଲ ମିଡିଆକୁ ବାରମ୍ବାର ମେଣ୍ଟକୁ ନେଇ ନିଜ ଦମ୍ଭ ଦେଖାଇଥିବା ରାଜନୈତିକ ସମୀକ୍ଷକ କହୁଛନ୍ତି। ସେହିପରି ବିଜେଡି ନେତାମାନଙ୍କୁ ଏରିଆ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ ମଣ୍ଡଳୀରେ ରହି କର୍ମୀଙ୍କ ମନୋବଳ ବୃଦ୍ଧି କରିବା ପାଇଁ ନବଦଶକ ଅର୍ଡର ଦେବାକୁ କୁହାଯାଇଛି। ତେବେ ସେ ଯାହା ହେଉନା କାହିଁକି, 90 ଦଶକର ଜନତା କଂଗ୍ରେସ ଲଢ଼େଇର ଯୁଗାବସାନ ପରେ ଓଡ଼ିଶା ରାଜନୀତିରେ ଯଦି ରକ୍ତାକ୍ତ ସଂଘର୍ଷ ହୋଇଛି, ଯାହା ବିଜେଡି ବିଜେପି ଭିତରେ। ଗଲା ନିର୍ବାଚନରେ ବିଜେପି 50ରୁ ଅଧିକ ଆସନରେ ନେକ୍ ଟୁ ନେକ୍ ଫାଇଟ୍ କରିଥିବା ବେଳେ ବହୁ ଆସନରେ ବିଜେପି ପ୍ରାର୍ଥୀ 1000ରୁ କମ୍ ଭୋଟରେ ଜିତିଥିଲେ। ପଞ୍ଚାୟତ ପୌର ନିର୍ବାଚନରେ ବିଜେପି ଆହୁରି ଆକ୍ଟିଭ ହୋଇଥିଲା। ଦୁଇ ଦଳ ଭିତରେ ପଞ୍ଚାୟତ ଫାଇଟ୍ ସାରା ରାଜ୍ୟ ଦେଖିଛି। ତେଣୁ ମେଣ୍ଟ ହେଲେ କଣ ଦୁଇ ଦଳର ଭୋଟ ଏକାଠି କରିବ? ଉପରେ ବଡ଼ ନେତା ସିନା କୋଳାକୋଳି ହେବା ସମ୍ଭବ, କିନ୍ତୁ ତୃଣମୂଳରେ ବିଜେପି କର୍ମୀ ବିଜେଡିକୁ ଆଉ ବିଜେଡି କର୍ମୀ ବିଜେପିକୁ କୋଳେଇବା କଷ୍ଟକର ବୋଲି ଗୁଇନ୍ଦା ରିପୋର୍ଟ ଦେଉଛି। ଏହି ରିପୋର୍ଟ ଦୁଇ ଦଳ ନେତାଙ୍କର ମୁଣ୍ଡ ବିନ୍ଧା ବଢ଼ାଇ ଦେଇଛି। ସତ ସତିକା ଯଦି ଭୋଟ କନଭର୍ଟ ହେବ ନାହିଁ, ତେବେ ଏହାର ଫାଇଦା କିଏ ନେବ? ତେଣୁ ମେଣ୍ଟ ଘୋଷଣା ନ ହେବା ପର୍ଯ୍ୟନ୍ତ କର୍ମୀଙ୍କୁ ମନେଇ ରଖିବା ପାଇଁ ଦୁଇ ଦଳର ନେତା ଷ୍ଟ୍ରାଟେଜି ଆରମ୍ଭ କରିସାରିଲେଣି। Bureau report, news.